ମର୍ମାହତ ଦୁର୍ଘଟଣା ବା ଜଘନ୍ୟ ଦୁର୍ଘଟଣା ହେଇଛି, ଜଘନ୍ୟ ଆକାରର ଯେଉଁ ଦୁର୍ଘଟଣା ହେଇଛି, ତାକୁ ବିରୋଧ କରି।
ୟା ଉପରେ ଯେଉଁ କାଲି ଆତଙ୍କବାଦୀ ମାନେ ଯେଉଁ ବର୍ବରତା କଲେ, ତା ଉପରେ ଗୋଟେ ଲେଖିଛି କବିତା। କବିତା ଆପଣ ସମସ୍ତଙ୍କୁ ଶୁଣାଇବା ପାଇଁ ଚାହୁଁଛି।
ଏର କବିତାର ଶୀର୍ଷକ ହେଉଛି ଜଗାରେ ତୋ ପାଦ ତଳେ କରିଦେ ମୋତେ ପଥର। ଜଗାରେ, ତୁମେ ତ ବିଶ୍ୱର ବଡ଼ ଠାକୁର, ଆଉ ଦେଖିପାରିବି ନାହିଁ ହିଂସା ଜାତି ଧର୍ମ ମଧ୍ୟରେ ଯୁଦ୍ଧ, କରୁଣ ଦୃଶ୍ୟ ମଣିଷର। ଜଗାରେ, ତୁମ ପାଦ ତଳେ କରିଦେ ମୋତେ। ମଣିଷ ମଣିଷ ମଧ୍ୟରେ ନ ରହୁ ଜାତି ଧର୍ମ ଭେଦଭାବ, ଜଗାରେ ମୋତେ କରିଦିଅ। ପୃଥିବୀର ଶ୍ରେଷ୍ଠ ଶ୍ରେଷ୍ଠ ପ୍ରାଣୀ ଭାବେ ମଣିଷକୁ ଦେଇଥିଲୁ ଜନମ, ଜାତି ଧର୍ମକୁ ନେଇ ଚାଲିଛି ଲଢ଼େଇ, ମଣିଷ ପାଲଟି ଯାଇଛି ପଶୁଠାରୁ ବି ହୀନ। ଭାରତର ସ୍ୱର୍ଗ, ଭାରତର ଭୂସ୍ୱର୍ଗ ଜାମ୍ମୁ କାଶ୍ମୀର ଆତଙ୍କବାଦୀଙ୍କ ପାଲଟିଛି ରଣକ୍ଷେତ୍ର। କି ଦୋଷ କରିଥିଲେ ନିରୀହ ପର୍ଯ୍ୟଟକ? କାହିଁକି ଆତଙ୍କୀ କଲେ ଗୁଳିମାଡ଼? ବାପା ଜିଇଁ ଥାଉ ଥାଉ ପୁଅ ଗଲା ମଶାଣିକୁ, ମା କାନ୍ଦେ ମୁଣ୍ଡ ପିଟି ପିଟି। ନବବଧୂ ମଥାରୁ ଲିଭିଲା ସିନ୍ଦୁର, ହାତରୁ ଭାଙ୍ଗିଲା ଶଙ୍ଖା ଚୁଡ଼ି। ସୁନ୍ଦର ସହର ପଲମରେ ପର୍ଯ୍ୟଟକଙ୍କୁ ଆତଙ୍କବାଦୀ ମାରିଲେ। ହେ ଜଗାରେ, ବିଶ୍ୱରେ ତୁ ପରା ବଡ଼ ଠାକୁର, ଏ ମଣିଷ ସମାଜକୁ ସଦ୍ବୁଦ୍ଧି ଦେଇ ଖୋଲିଦେ ତ ସିଂହଦ୍ୱାର। ଜଗାରେ, ଖୋଲିଦେ ତ ସିଂହଦ୍ୱାର। ମଣିଷ ମଣିଷ ମଧ୍ୟରେ ନ ରହୁ ହିଂସା ଜାତି ଧର୍ମ ଭେଦଭାବର, ଏ ଲଢ଼େଇ ବନ୍ଦ କରିଦେ, ନଚେତ୍ ତୋ ପାଦ ତଳେ ମୋତେ କରିଦେ ପଥର। ଜଗାରେ, ତୁ ପରା ବଡ଼ ବିଶ୍ୱର ବଡ଼ ଠାକୁର।